ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବିରାସତର ଗ୍ରାଣ୍ଡ ଓପନିଂ। ବିରାସତ ହେଉଛି ଗୋଟେ ବେକରୀ ଆଉ କାଫେ, ଯେଉଁଠିକି ଭଲ ଭଲ ମାନେ ବେକରୀ ଆଇଟମ୍ସ ମିଳିଯିବ, ଭଲ ଖାଇବା ବି ମିଳିଯିବ। ଆଣ୍ଡ ଏଇଟା ଗୋଟେ ଭଲ ଲୋକେସନରେ ଖୋଲିଛି, ଯେଉଁ ଲୋକେସନକୁ ଆକ୍ଚୁଆଲି ଏଇଟା ରିକ୍ୱାରମେଣ୍ଟ ଥିଲା। ଆମର ଏସ୍ କମ୍ପ୍ଲେକ୍ସ, ଶ୍ରେୟା, ସ୍ୱାତି, ସ୍ତୁତି ଯେଉଁ ଟ୍ରାଫିକ୍ ଅଛି, ସେଇ ଟ୍ରାଫିକ୍ରୁ ଜଷ୍ଟ ରାଇଟ୍ ସାଇଡ଼୍କୁ ଆସିଲେ ରାଇଟ୍ ସାଇଡ଼୍ରେ ହିଁ ଅଛି, ବିବା ସୋରୁମ୍ର ତଳେ। ଆଉ ଗୋଟେ ଭଲ ଅଫର୍ ଅଛି ଫେବୃଆରୀ 10 ପର୍ଯ୍ୟନ୍ତ। ଯେଉଁମାନେ ବି ଏଠି ଆସିକି ଆସୁଛନ୍ତି, ଖିଆପିଆ କିଛି ବି କରୁଛନ୍ତି, ସେଥିରେ ଆପଣମାନଙ୍କୁ ମିଳିଯିବ 10%ର ଡିସକାଉଣ୍ଟ। ଆଉ ତାର ଓନର୍ ହେଉଛନ୍ତି ଏଇ ଭାଇ, ଆରତ ଭାଇ, ମୋ ବଡ଼ ଭାଇ। ତାଙ୍କର ମାନେ ଏଇଟା ମୋର। ତ ଆପଣମାନେ ଯେଉଁମାନେ ମୋତେ ଫଲୋ କରିଥିବେ ସେ।
ବିରାସତ ଆଜି ଭୁବନେଶ୍ୱରରେ ମୁଖ୍ୟ ଜାଗାରେ ଗୋଟେ କାଫେ, ବେକେରୀ ଆଣ୍ଡ କଫିର ସେଣ୍ଟର ହେଇଛି। କାରଣ ସବୁଠୁ ଏ ଜାଗାଟା ଗୁରୁତ୍ୱପୂର୍ଣ୍ଣ କ'ଣ, ବହୁତ ପୁରୁଣା ତିନିଟା ଟକିଜ୍ ଏଠି ଅଛି, ଶ୍ରେୟା, ସ୍ୱତୀ ଆଉ ସ୍ତୁତି। ଏବଂ ଏ ଆଖପାଖ ଅଞ୍ଚଳରେ ବହୁତ ମାର୍କେଟର ମଧ୍ୟ ଏରିଆ ରହିଛି, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଫିସ୍ ମଧ୍ୟ ଅଛି। ଆଉ ଗୋଟେ ହେଲା ଜନପଥ। ତେଣୁକରି ସେ ଯେଉଁ ଆଶା ବିଶ୍ୱାସ ନେଇ କରିଛନ୍ତି ଏ ବେକେରୀଟା, ମୁଁ ଭାବୁଛି ଯେ ନିଶ୍ଚିତ ରୂପେ ଏଇଟା ଭଲ ଚାଲିବ। କାରଣ ଏଭଳିଆ ଯେଉଁ ତାଙ୍କର କନସେପ୍ଟ ସବୁ ରଖିଛନ୍ତି, ଆଉ ଅନେକ ଜାଗା ରହିଛି, ମିଟିଂ ସେଣ୍ଟର ଅଛି, ବସିବା ପାଇଁ ରହିଛି, ଜଣେ ମଧ୍ୟ ଭଲ ଆଟମସ୍ଫିୟର ହେଇଛି। ଜଣେ କଫି ପିଇଲା ବେଳେ ଫ୍ରି ମାଇଣ୍ଡରେ କଫି ଆଉ ବେକେରୀ ମଧ୍ୟ ବସିକି ତାର ଏନ୍ଜୟ କରିପାରିବ। ଆଉ ବହୁତ ସ୍ପେସ୍ ଅଛି, ଆଉ ତାପରେ ଇଣ୍ଟେରିୟର ମଧ୍ୟ ବଢ଼ିଆ ହେଇଛି। ଆଉ ନିଜେ ଓନ୍ ତାଙ୍କର ପ୍ରଡ଼କ୍ଟ, ତାଙ୍କର ଓନ୍ ପ୍ରଡ଼କ୍ଟ କରିକି ତାକୁ ମଧ୍ୟ ଇଏ କରୁଛନ୍ତି, ୟୁଟିଲାଇଜେସନ୍ ମଧ୍ୟ କରୁଛନ୍ତି। ସେଥିପାଇଁ କୃତଜ୍ଞତା ଯେ ଭୁବନେଶ୍ୱର ଏଭଳିଆ ବିରାସତ ଯେଉଁ ବେକେରୀ ଆଉ କଫି ସପ୍ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି। ଆଶା କରୁଛି ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଆଶା ରହିଛି ସେ ଆଶା ନିଶ୍ଚିତ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ ଏବଂ ଭଲ ମଧ୍ୟ ସଂସ୍ଥାଟି ଭଲ ଚାଲିବ ମଧ୍ୟ।
ଆପଣ କଫିରେ କେଉଁ ମାନେ ଜିନିଷଟି ନେବା ପାଇଁ ଚାହିଁବେ କଫି?
ଆମେ ତ ନିଶ୍ଚିତ ଆମ ଓଡ଼ିଶାର ବର୍ତ୍ତମାନ କୋରାପୁଟ କଫି ଆପଣ ଦେଖିଥିବେ ଏତେ ଫେମସ୍ ହେଇଛି ଯେ ସେ ୱାର୍ଲଡ଼ କ୍ଲାସ୍ ମଧ୍ୟ ହେଇଛି। Not only Odisha, not only India, ବର୍ତ୍ତମାନ ଆବ୍ରଡ଼ରେ ମଧ୍ୟ ଆମ କଫିକି ମଧ୍ୟ ପସନ୍ଦ କରୁଛନ୍ତି। ସେଥିପାଇଁ ନିଶ୍ଚିତ ରୂପେ ଆମେ କୋରାପୁଟ କଫିକି ପସନ୍ଦ କରିବା, ଆମ ଓଡ଼ିଶା କଫି ପସନ୍ଦ କରିବା। ଆମେ ମଧ୍ୟ ତାକୁ ସମସ୍ତଙ୍କୁ ଅନୁରୋଧ କରିବା ମଧ୍ୟ ଆମ ଓଡ଼ିଶା କଫି ବ୍ୟବହାର କରିବା ପାଇଁ।
ଗୁରୁ ଭାଇ, ଗୋଟେ ଖଟିରେ ଚା କଫି ପିଇବା ପାଇଁ ପସନ୍ଦ କରିବେ ନା ଏମିତି ହେଲେ କ୍ୟାଫିରେ?
ନାଇଁ, ନ୍ୟାଚୁରାଲି ତ ଶୁଣନ୍ତୁ, ସବୁବେଳେ ମଜା ଥାଏ କ'ଣ କି ଏ ଯେଉଁ ଶୀତ ଦିନ ଥଣ୍ଡା ଦିନେ ଯେଉଁଠି ଆପଣ ଛିଡ଼ା ହେବେ ପ୍ରାକ୍ଟିକାଲ ସବୁବେଳେ ଯେଉଁ ରାସ୍ତା କଡ଼େ ଯେଉଁଠି ଥାଉ ଦୋକାନ ଥାଉ, ସମସ୍ତ ପାଖରେ ମେଳରେ ପିଇଲେ ସେଇଟା ଆନନ୍ଦ ଲାଗେ। ସମସ୍ତେ ଇଏରେ ପିଇଲେ ଏମିତି ନାହିଁ ଯେ ଖାଲି ଆମେ କାଫେରେ ବସିକି ପିଇବା, ଯେଉଁଠି ଥାଉ ଯେଉଁଠି ସପ୍ ଥାଉ ପିଇଲେ ସେଇଟା ବେଟର୍, ବହୁତ ମଜା ଲାଗେ। ଆଉ ଏଠି ହେଲା ୟାର ଗୋଟେ ଅଲଗା ଚାର୍ମିଂ ଥାଏ। ଏଇଠି ଏ ଜାଗାରେ ବସିଲେ ଆପଣ ପିସ୍ ପାଇବେ, ଆରାମରେ ବସିକି ମାଇଣ୍ଡ ଫ୍ରିରେ ପିଇପାରିବେ। ଇଏ ବି ଗୋଟେ ତାର ଥାଏ।
ଫିଲ୍ମ ହଲ୍ ଅଛି ପିସ୍ ପାଇଁ, ତାପରେ ଏଠି ବି ଆସିବା।
ନ୍ୟାଚୁରାଲି ଏଠି କ'ଣ ବହୁତ ଜନଗହଳି, ଏ ଜାଗାଟା ଏତେ ଜନଗହଳି ଯେ ସବୁବେଳେ ଦେଖିବେ ଏଇଟା ଭିଡ଼ ରହିବ ମଧ୍ୟ, ସବୁବେଳେ ଭଲ ରହିବ, ଭଲ ପ୍ଲେସ୍, ଭଲ ଜାଗା ଆଉ ଭଲ ଇଏ କରିଛନ୍ତି।
ଯିବା ଫିଗର ଯେମିତି ଅଛି, ଗୋଟେ ସୁପରଷ୍ଟାର ଫିଲ୍ମ ହିରୋ ହେବା କଥା, କିନ୍ତୁ ଗୋଟେ କଫି ସପ୍ କାହିଁ ଖୋଲିଲେ?
ଦେଖନ୍ତୁ, ଫିଗରକୁ କଥା ନାହିଁ, ଆମେ ଦୁନିଆ ବୁଲିକି ବିଭିନ୍ନ କମ୍ପାନୀରେ ଜବ୍ କରିକି ଗୋଟେ ଏଣ୍ଟରପ୍ରେନରସିପ୍ର ମାଇଣ୍ଡ ସେଟ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଆମେ ସେଇ ଟାଇପ୍ର ଭୁବନେଶ୍ୱର ଲୋକମାନଙ୍କୁ ବି ଫିଲ୍ କରାଇବୁ ଯେ ଏଣ୍ଟରପ୍ରେନରସିପ୍ ଆଉ ଆମେ ଯେଉଁ କନସେପ୍ଟ ଯେମିତି ଡିଜାଇନ୍ କରୁଛୁ, କ୍ୟାଫେ ଆଉ ଫାଷ୍ଟଫୁଡ଼୍ ଚେନ୍, ବେକେରୀର ଯେଉଁ ଡିଜାଇନ୍ କରୁଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କେତେ ଲୋକ ପ୍ରାୟ କାମ କରିବେ?
ଏଠି ଆମର 15 ଜଣ ଆମର ଷ୍ଟାଫ୍ ଟୋଟାଲ୍ ରହିବେ, ସବୁ ସେଗମେଣ୍ଟକୁ ମିଶାଇକି, କିଚେନ୍ରେ, କାଉଣ୍ଟରରେ ଆଉ ସର୍ଭିସରେ ସମସ୍ତେ ଆମର 15 ଜଣ ଖଣ୍ଡେ।
ଏ ଚିନ୍ତାଧାରା କାହିଁକି? ପଇସା ଅଛି, ଫିଲ୍ମ ବି କରିପାରିଥାନ୍ତେ, ଡାଇରେକ୍ଟର ପ୍ରଡ୍ୟୁସର ମଧ୍ୟ ହେଇପାରିଥାନ୍ତେ, କାହିଁକି ଗୋଟେ କଫି ସପ୍ କାହିଁକି କଲେ?
ଦେଖନ୍ତୁ, ଫୁଡ଼୍ ଏମିତି ଗୋଟେ ଜିନିଷ, ଯିଏ ଆପଣ କେତେ ବି ଟେନସନ୍ରେ ରୁହନ୍ତୁ କି କୌଣସି ବି ଭଲ ହଉ ଖରାପ ହଉ, ସବୁ ଟାଇମ୍ରେ ଆପଣଙ୍କୁ ଯେଉଁ ଫୁଡ଼୍ ଆଉ ବେଭରେଜେସ୍ର ଫିଲିଂଟା ଆପଣଙ୍କୁ କମ୍ପ୍ଲିମେଣ୍ଟ କରେ। ମୁଭିରେ ହେଇଥାଇପାରେ, ଭଲ ମୁଭି ନହେଲେ ଲୋକ ଗାଳି କରିବେ, କିନ୍ତୁ ଫୁଡ଼୍ରେ ଏମିତି ବି ଆମକୁ ଦେବାକୁ ପଡ଼ିବ ଯେ ଯିଏ ବି ଆସିବ, ଖୁସି ହଉ କି କିଏ ଷ୍ଟ୍ରେସ୍ ହଉ, କେଉଁ ମାହୋଲରେ ବି ତାକୁ ଏଇଠି ବସିଲେ ଏକଦମ ପ୍ଲେଜେଣ୍ଟ ଫିଲ୍ ହେବ ଆଉ ତାକୁ ହ୍ୟାପି ଫିଲ୍ ହେବ। ସେଇଟା ହେଉଛି ଆମର।
ଭୁବନେଶ୍ୱରରେ ଆଗରୁ ଆପଣଙ୍କର ଯେଉଁ କ୍ୟାଫେ ରହିଛି, ଏଇ କ୍ୟାଫେ କ'ଣ ସ୍ପେଶାଲ?
ଭୁବନେଶ୍ୱର ଆମେ ପଟିଆରେ ବି ଆମେ ଗୋଟେ ଫାଷ୍ଟଫୁଡ଼୍ ବିରାସତର ଆମେ ଫାଷ୍ଟଫୁଡ଼୍ ସେଣ୍ଟର ଖୋଲିଛୁ, ଯେଉଁଟାକି ଷ୍ଟୁଡେଣ୍ଟ କ୍ରାଉଡ଼କୁ ଦେଖିକି ଆମେ ସେଇଟା ଖୋଲିଲୁ, କଷ୍ଟ ଇଫେକ୍ଟିଭ୍। ଏ ଜାଗା ହେଉଛି ଭୁବନେଶ୍ୱର ପସ୍ ଏରିଆ, ତ ଆମେ କ୍ୟାଫେ କନସେପ୍ଟକୁ ଆସିଲୁ କାହିଁକିନା ଏ ଜାଗାରେ ରିକ୍ୱାରମେଣ୍ଟ ଅଛି। ମୁଁ ଦେଖୁଛି, ଆପଣ ଦେଖିବେ ପୁରା ଆପଣ କଳ୍ପନା ନାହିଁ, ରାଜମହଲ ଛକଠୁ ଧରି ଆପଣ ଅପ୍ ଟୁ ଶହୀଦ ନଗର ପର୍ଯ୍ୟନ୍ତ ଏମିତି ଏଇ ଟାଇପ୍ର କ୍ୟାଫେ ଆପଣଙ୍କୁ ମିଳିବନି କି ନଥିଲା ବି। ଏଇଠି ଡିମାଣ୍ଡ ଅଛି ଏଇଠି। ତ ଏଇଠି ଯେଉଁ ଲକ୍ଜରୀ ଆମ୍ବିଏନ୍ସ ଆମେ ଦେଇଛୁ, ଆପଣ ଫର୍ଣ୍ଣିଚର ଦେଖନ୍ତୁ, କମ୍ଫର୍ଟ ଫିଲ୍ ହେବ ଆପଣ ସେ ଫର୍ଣ୍ଣିଚରରେ ବସିଲେ। ତାପରେ ଆମେ ଯେଉଁ ସର୍ଭ କରିବୁ ଫୁଡ଼୍ ଆଣ୍ଡ ବେଭରେଜେସ୍, ସେଇଟା ଆପଣଙ୍କୁ ସେ ଫର୍ଣ୍ଣିଚର ଆଉ ଲକ୍ଜରୀକୁ କମ୍ପ୍ଲିମେଣ୍ଟ କରିବ।
କ୍ୟାଫେ ନର୍ମାଲ କ୍ୟାଫେ ଭଳିଆ ରହିବ ନା କିଛି ବେଶୀ ଦରକାର ରହିବ?
ନାଇଁ, କିଛି ଆମେ ଲୋକାଲ୍ ଫିଲିଂ ବି ଦେଉଛୁ। ଏମିତି ନର୍ମାଲ୍ ତ ନୁହଁ, ଆମେ ଟିକେ ଲକ୍ଜରୀ ବି ରଖିଛୁ। ସାଇମଲ୍ଟେନିୟସଲି ଆମେ ସେଇଟାକୁ କଷ୍ଟ ଇଫେକ୍ଟିଭ୍ ଆଉ ଦେଶୀ ଫିଲ୍ ବି ଦେଇଛୁ, ଯେମିତିକି ନର୍ମାଲ୍ ଲୋକ ବି ଆସିକି ଏଠି ଆରାମସେ ବସିକି ଘଣ୍ଟେ 2 ଘଣ୍ଟା ଆରାମସେ ସ୍ପେଣ୍ଡ କରିପାରିବ।
ଠିକ୍ ଅଛି।